ଅପହୃତ ପୋଲିସ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କୁ ମାଓବାଦୀ ହତ୍ୟା କରିଛନ୍ତି। ଏନେଇ ପୋଷ୍ଟର ଜାରି କରିଛନ୍ତି ଏବଂ ମାଓବାଦୀ ଏନେଇ ସ୍ପଷ୍ଟ ମଧ୍ୟ କରିସାରିଛନ୍ତି। ଏଥିରେ ସେମାନେ ଲେଖିଛନ୍ତି, ମୁରଲୀ ତାତି ପୋଲିସରେ ସାମିଲ ହୋଇ ମାଓ ଦମନ କାମରେ ଲାଗିଥିବାରୁ ତାଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଛି। ବିଜାପୁରର କୁସୁମପାରାଠାରେ ତାଙ୍କ ମୃତଦେହ ଛାଡ଼ି ଯାଇଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରୁ ଗତ 21 ତାରିଖରେ ଏସ୍ଆଇ ମୁରଲୀ ତାତିଙ୍କୁ ମାଓବାଦୀ ଅପହରଣ କରିଥିଲେ। ତାଙ୍କୁ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲା ଗଣ୍ଡୱାନା ସମାଜ। ସ୍ୱାମୀଙ୍କୁ ମୁକ୍ତ କରିବାକୁ ଗୁହାରି କରିଥିଲେ ଏସ୍ଆଇଙ୍କ ପତ୍ନୀ। ଯବାନ ଜଣକ ଛୁଟିରେ ଘରକୁ ଯାଇ ଗାଁ ନିକଟରେ ମେଳା ଦେଖିବାକୁ ଯାଇଥିବା ବେଳେ ମାଓବାଦୀ ତାଙ୍କୁ ଅପହରଣ କରିନେଇଥିଲେ। ତାଙ୍କ ଘର ବିଜାପୁରର ପାଲନାରରେ। 21 ତାରିଖ 4ଟା ବେଳେ ପାଲନାରରୁ ତାଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ସେ ପୋଲିସ ଏଏସ୍ଆଇ ଭାବେ ଜଗଦଲପୁରରେ କାମ କରୁଥିଲେ। ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ନିଶ୍ଚିତ ଭାବରେ ଦୁଃଖଦ ଖବର, ଅପହରଣ କରିନେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ଅଧିକ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଆଉ ବନ୍ଦିତା, ଦେଖନ୍ତୁ, ଯେଉଁଭଳି ଗୋଟେ ଯୋଉ ଦୁଃଖଦ ସୂଚନା ଆସୁଛି ଯେ ଯୋଉ ଗୋଟେ ଅପହୃତ ଏସ୍ଆଇ ଅଛନ୍ତି ଯୋଉ ମୁରଲୀ ତାତି, ତାଙ୍କୁ ଆଜି ମାଓବାଦୀ ମାନେ ହତ୍ୟା କରିଦେଇଛନ୍ତି ଏବଂ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି ଶବଟିକୁ। ଏବଂ ସେଠି ଗୋଟେ ପୋଷ୍ଟର ମାଧ୍ୟମରେ ଲେଖାଯାଇଛି ଯେ ସେ ଯେଉଁଭଳି ଭାବେ ଯୋଉ ଡିଆରଜି ଯବାନରେ ଯୋଗ ଦେଲେ, ତାପରେ ବହୁତ ହାନି ପହଞ୍ଚାଇଛନ୍ତି ମାଓ ସଂଗଠନକୁ, ତ ତେଣୁକରି ତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯାଇଛି। ଏବଂ ଯୋଉ ମୁରଲୀ ତାତି ଅଛନ୍ତି, ସେ ଜଗଦଲପୁରରେ ଡିଆରଜି ଯବାନ ଏଏସ୍ଆଇ ରୂପେ କାମ କରୁଛନ୍ତି ଏବଂ ସେ ଯୋଉ ଗାଁକୁ ଆସିଛନ୍ତି, ଯୋଉ ଛତିଶଗଡ଼ ବିଜାପୁର, ସେ ଛୁଟିରେ ଆସିଥିଲେ, ଗାଁରେ ମେଳା ଦେଖିବାକୁ ଯାଇଥିଲେ ଏବଂ ମେଳା ଦେଖି ଘରକୁ ଫେରୁଥିବା ବେଳେ ତାଙ୍କୁ ଅପହୃତ କରିଦେଇଥିଲେ ଗତ 21 ତାରିଖରେ। ଏବଂ ଆଜିକୁ 4 ଦିନ ହେଲାଣି। 4 ଦିନ ପରେ ତାଙ୍କ ପତ୍ନୀ ମାନେ ମଧ୍ୟ ଅନୁରୋଧ କରିଥିଲେ, ପତ୍ନୀ ହଉ ପରିବାର ବର୍ଗ, କିନ୍ତୁ ମାଓବାଦୀ ମାନେ କୌଣସି ପ୍ରକାର ଶୁଣି ନଥିଲେ ଏବଂ ତାଙ୍କୁ ଆଜି ହତ୍ୟା କରିଛନ୍ତି। ଏବଂ ଯେଉଁଭଳି ଭାବେ ପୋଷ୍ଟର ଏବଂ ବ୍ୟାନରରେ ଉଲ୍ଲେଖ ରହିଛି ଯେ ଯେଉଁଭଳି ଯୋଉ ମାଓ ଗଡ଼କୁ ଯେଉଁଭଳି ହାନି ପହଞ୍ଚାଉଥିଲେ ଏଏସ୍ଆଇ ରେ ଯୋଗ ଦେଇକି, ତ ତାଙ୍କୁ ଏ ପ୍ରଜା କୋର୍ଟରେ ଦଣ୍ଡ ମିଳିଛି ବୋଲି ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ମାଓବାଦୀ ମାନେ।
ବିଲକୁଲ। ଏବଂ ଏହା ପରବର୍ତ୍ତୀ ସମୟରେ ସେମିତି ପୋଲିସ ପ୍ରଶାସନ କିମ୍ବା ସେଠାରେ ଯେଉଁ କୁମ୍ବିଂ ଅପରେସନ ଚାଲେ, ସେ ଅପରେସନକୁ କେମିତି କ'ଣ କଡ଼ାକଡ଼ି ଭାବେ କରାଯିବ?
ବନ୍ଦିତା, ଦେଖନ୍ତୁ, ଛତିଶଗଡ଼ରେ ଯେଉଁଭଳି କିଛି ଦିନ ତଳେ ଆପଣ ଜାଣିଥିବେ ଯେ କିଭଳି ଗୋଟେ ପ୍ରଜାକୋର୍ଟ ମାଧ୍ୟମରେ ଗୋଟେ ଯବାନକୁ, ଯୋଉ ସିଆରପିଏଫ ଯବାନକୁ ମାଓବାଦୀ ମାନେ ଛାଡିଥିଲେ, ମଧ୍ୟସ୍ଥି ଡକେଇ ତାଙ୍କୁ ବିନା କୌଣସି ସର୍ତ୍ତରେ ତାଙ୍କୁ ଛାଡିଥିଲେ। କିନ୍ତୁ ଆର ପୁରାପୁରି ଭାବେ ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ମାଓବାଦୀ ମାନେ ଏତେ ବିନମ୍ର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ମାଓବାଦୀ ମାନେ ଛାଡି ନଥିଲେ, ତାଙ୍କୁ ହତ୍ୟା କରିଥିଲେ। ଏବଂ ଯୋଉ ଛତିଶଗଡ଼ର ଯୋଉ ବିଜାପୁରର ରହିଛି, ଯେଉଁଭଳି ଭାବେ ଛତିଶଗଡ଼ ବିଜାପୁର ଯୋଉ ଦଳ ମାଓବାଦୀଙ୍କ ଦଲମ ରହିଛି, ତ ସେଠାରେ କୌଣସି ସ୍ପଷ୍ଟୀକରଣ ମଧ୍ୟ ସେମାନେ ଦେଇନଥିଲେ କି ଯେ ଯବାନଙ୍କୁ ଛଡାଯିବ କି ନାହିଁ, ତ ଏ ବାବଦରେ କୌଣସି ସୂଚନା ମଧ୍ୟ ଦେଇନଥିଲେ। ଏବଂ ଯୋଉ ଗଣ୍ଡୱାନ ସମାଜ ରହିଛି, ଯୋଉ ଛତିଶଗଡ଼ର ଯୋଉ ଗଣ୍ଡୱାନ ସମାଜ ରହିଛି, ଯୋଉ ଗଣ୍ଡୱାନ ସମାଜ ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କୌଣସି ଫଳସ୍ୱରୂପ କୌଣସି ମିଳିନଥିଲା ଏବଂ ଆଜି ତାଙ୍କର ମୃତ ଦେହ ଉଦ୍ଧାର କରାଯାଇଛି।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ମାଓବାଦୀ ହତ୍ୟା କରିଛନ୍ତି ଅପହୃତ ପୋଲିସ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କୁ ଏବଂ ପୋଷ୍ଟର ଜାରି କରି ସ୍ପଷ୍ଟ ମଧ୍ୟ କରିଦେଇଛନ୍ତି ମାଓବାଦୀ।